କାଟିଦେଲେ ହାତ, ହାରିଲେନି ଯୋଦ୍ଧା। ମହାମାରୀ ବେଳେ ହାତ ହରାଇଲେ କରୋନା ହିରୋ। ମେଡିକାଲରୁ ଫେରିବା ପରେ ସିପାହୀଙ୍କୁ ଭବ୍ୟ ସ୍ୱାଗତ। ବାଜା ବାଜୁଛି, ଫୁଲ ପଡୁଛି, ବିଜୟର ତିଳକ ପିନ୍ଧାଇ ତାଳିରେ ତାଳିରେ କରୋନା ଯୋଦ୍ଧାଙ୍କୁ ସ୍ୱାଗତ ଚାଲିଛି। ସ୍ୱାଗତ ସମ୍ବର୍ଦ୍ଧନାର ଏ ଭାବବିହ୍ୱଳ ଦୃଶ୍ୟକୁ ଯିଏ ଦେଖୁଛି, ଗର୍ବରେ ତା ଛାତି ଫୁଲି ଉଠୁଛି। କାରଣ ଏ ଦୃଶ୍ୟ ପଛରେ ରହିଛି ଜଣେ କରୋନା ଯୋଦ୍ଧାଙ୍କ ସାହସୀ କାହାଣୀ, ଜଣେ ପୋଲିସ ପୁଅର ତା ମାଟି ମା ପାଇଁ ଜୀବନଠୁ ବଳି କର୍ତ୍ତବ୍ୟର କଥା। ହରଜିତ ସିଂ ମହାଯୁଦ୍ଧ ବେଳେ ଇଏ ଏମିତି ଜଣେ ଯୋଦ୍ଧା, ଯିଏ ନିଜ ଜୀବନକୁ ବାଜିରେ ଲଗାଇ ସାହସ ଦେଖାଇଥିଲେ। ଇଏ ସେଇ ହରଜିତ ସିଂ, ଯିଏ ହାରି ନଯାଇ ହୃଦୟ ଜିଣିଥିଲେ। ସାରା ଦେଶ ଯେତେବେଳେ ମହାମାରୀର ମୁକାବିଲା କରୁଛି, କରୋନା ସହ ଲଢ଼େଇ କରୁଛି, ଠିକ୍ ସେତିକି ବେଳେ ନିଜକୁ ସିପାହୀ ସଜାଇ ସାମ୍ନାକୁ ଆସିଥିଲେ ହରଜିତ ସିଂ।
और ठीक हो बस?
ओके।
कैसे हो?
बढ़िया सर।
है ना? कोई दिक्कत तो नहीं है ना?
कोई दिक्कत नहीं।
बस ठीक है। आज ऑपरेशन को अपने 2 हफ्ते हो गए।
हाँ जी, 2 हो गए।
ठीक है, सही चल रहा है आपका? आपका ये थोड़ा उंगलियों को हिलाओ, यहाँ बताओ पीछे थोड़ा सा उंगलियों, वैसे नहीं छोड़ो आप, वैसे हिलाओ थोड़ा सा। हाँ, वेरी गुड। अंगूठे को हिलाओ थोड़ा सा।
इसमें थोड़ा सा बंद करके हो रही है दिक्कत।
छोड़ो, चलो उंगली हिलाओ थोड़ी सी। और ठीक हो बस?
ओके।
कैसे हो?
बढ़िया सर।
है ना? कोई दिक्कत तो नहीं है ना?
कोई दिक्कत नहीं।
ପଞ୍ଜାବ ପଟିଆଲା ଜିଲ୍ଲାରେ ଲକଡାଉନ ଡ୍ୟୁଟି କରୁଥିବା ବେଳେ ତାଙ୍କ ଉପରେ ହୋଇଥିଲା ଅତର୍କିତ ଆକ୍ରମଣ। ଏପ୍ରିଲ 12 ତାରିଖ ଦିନ ପରିବା ମାର୍କେଟରେ ତାଙ୍କ ଉପରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ ଆଉ ଧାରୁଆ ଖଣ୍ଡାରେ ଆଖି ବୁଜା ହାଣି ତାଙ୍କ ହାତକୁ ଦିଗଡ଼ କରିଥିଲେ। ତେବେ ଆକ୍ରମଣ ପରେ ଗୁରୁତର ସବ୍ ଇନ୍ସପେକ୍ଟର ହରଜିତଙ୍କୁ ମେଡିକାଲ ନିଆଯାଇଥିଲା। ପ୍ରାୟ 1 ଘଣ୍ଟା ଧରି ତାଙ୍କ ଅପରେସନ ଚାଲିଥିଲା। ଅପରେସନ ରୁମ୍ରେ କରୋନା ଯୋଦ୍ଧାଙ୍କୁ ବଞ୍ଚାଇବାକୁ ସବୁ କଳାକୌଶଳ ଆପଣାଇଥିଲେ ଡାକ୍ତର ଟିମ୍। ପାଖାପାଖି ଘଣ୍ଟାଏ ଅପରେସନ ପରେ ତାଙ୍କ ହାତକୁ ଯୋଡ଼ି ଦେଇଥିଲେ ଡାକ୍ତର। ତେବେ ହରଜିତ ହାତ ଚାଳନା କରିପାରୁଥିବାରୁ 18 ଦିନ ପରେ ତାଙ୍କୁ ପିଜିଆଇ ମେଡିକାଲରୁ ଡିସଚାର୍ଜ କରାଯାଇଛି। ସେପଟେ ଯୁଦ୍ଧ ଲଢ଼ିବାକୁ ତାଙ୍କୁ ପୁଣି ଥରେ ଜିତାଇ ଦେଇଥିବା, ତାଙ୍କ ହାତକୁ ଏତେ ଶୀଘ୍ର ଭଲ କରିଦେଇଥିବା ଡାକ୍ତର, ନର୍ସ ଏବଂ ସମସ୍ତ ସ୍ୱାସ୍ଥ୍ୟକର୍ମୀ ସହ ପୋଲିସ ବିଭାଗ ଏବଂ ପୁରା ପଞ୍ଜାବବାସୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ଲୋକଙ୍କ ଆଶୀର୍ବାଦ ହିଁ ତାଙ୍କୁ ଭଲ କରିଦେଲା ବୋଲି ହରଜିତ କହିଛନ୍ତି।
मैं तो सभी का, पूरे देशवासियों का धन्यवाद करता हूँ और दूसरा मेरे पंजाब पुलिस परिवार और डॉक्टरों की टीम ने जो मेरे लिए किया है, शायद मैं अपने परिवार के लिए भी ना कर सकूँ इतना। बस धन्यवाद, इससे ज़्यादा कुछ नहीं कर सकता।
ଆଉ ଇଏ ହେଉଛି ହରଜିତ ଭଲ ହୋଇ ଘରକୁ ଫେରିବାର ଦୃଶ୍ୟ। ଦେହ ଶୀତେଇଲା ପରେ ବାଦ୍ୟ, ଫୁଲର ବର୍ଷା ଆଉ ପୁରା ପରିବେଶ ହିଁ ବୟାନ କରୁଛି, ହରଜିତ ନୁହେଁ ବରଂ ଯୁଦ୍ଧ ଜିତି ଘରକୁ ଫେରୁଛି ସିଂହ। ତେବେ କରୋନା ଯୁଦ୍ଧ ଲଢୁଥିବା ଡାକ୍ତର, ପୋଲିସ ପରି ଆଗଧାଡ଼ିର ଯୋଦ୍ଧାଙ୍କ ଉପରକୁ କେମିତି ଲୋକଙ୍କ ହାତ ଉଠି ଯାଉଛି? ଯିଏ ନିଜ ଜୀବନ, ନିଜ ଖୁସିକୁ ଭୁଲି ଆମ ସେବା କରୁଛନ୍ତି, ସେମାନଙ୍କ ପ୍ରତି କେମିତି ନୃଶଂସ ହେଉଛନ୍ତି ଲୋକେ? Bureau report, Kanak news.